ଘଟଗାଁରେ 5T ସଚିବ ଭିକେ ପାଣ୍ଡିଆନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗସ୍ତରେ ହେଲିକପ୍ଟରରେ ଆସି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ 5T ସଚିବ ଭିକେ ପାଣ୍ଡିଆନ। ସଙ୍ଗେ ସଙ୍ଗେ ଘଟଗାଁର ଆରାଧ୍ୟା ଦେବୀ ମା ତାରିଣୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ତାରିଣୀ ଦର୍ଶନ ସାରି ପୁଣି ସେ ମିନି ଷ୍ଟାଡିୟମକୁ ଫେରିଥିଲେ ଓ ସେଠାରେ ପ୍ରାୟ 20,000 ପାଖାପାଖି ଲୋକେ ତାଙ୍କୁ ଦେଖା କରିବାକୁ ଅପେକ୍ଷାରେ ଥିଲେ। ଲୋକଙ୍କ ଅଭିଯୋଗ ପତ୍ରକୁ ସେ ନିଜେ ଯାଇ ଲୋକଙ୍କ ପାଖରୁ ଆଣିଥିଲେ। ଏହାପରେ 20 ମିନିଟ୍ ଧରି ତାଙ୍କ ଅଭିଭାଷଣରେ ମା ତାରିଣୀ ମନ୍ଦିରର କେମିତି ଉନ୍ନତିକରଣ କାମ ହେବ ଏବଂ ମୁକୁନ୍ଦପୁର ପାଟଣା ପଞ୍ଚାୟତ ଅଧୀନରେ ଥିବା ଗୁଣ୍ଡିଚା ଘାଗି ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ବାବଦରେ କହିଥିଲେ। କେନ୍ଦୁଝରରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।